ତାପରେ ମେଧା ଋଷି କହିଲେ, ଅସୁରପତି ମହିଷାସୁର ଯୁଦ୍ଧରେ ଦେବତାମାନଙ୍କୁ ପରାସ୍ତ କରି ସ୍ୱର୍ଗରାଜ୍ୟ କରାୟତ କରିଥିଲେ। ଦେବତାମାନେ ସ୍ୱର୍ଗରୁ ବିତାଡ଼ିତ ହୋଇ ବ୍ରହ୍ମାଙ୍କ ସହିତ ପହଞ୍ଚିଲେ ହରିହରଙ୍କ ନିକଟରେ। ଦେବତାଗଣଙ୍କ ଦୁଃଖ ଶ୍ରବଣ କରି ଭଗବାନ ବିଷ୍ଣୁ ଓ ଦେବଦେବ ମହାଦେବ କ୍ରୋଧ ପ୍ରକାଶ କଲେ। ସେହି କ୍ରୋଧରୁ ଉତ୍ପନ୍ନ ହେଲା ମହାତେଜ। ସେହିପରି ମହାଦେବ ଓ ଅନ୍ୟାନ୍ୟ ଦେବଦେବୀଙ୍କ କ୍ରୋଧାନଳରୁ ମଧ୍ୟ ତେଜ ଜାତ ହେଲା। ସେହି ତେଜପୁଞ୍ଜ ଏକତ୍ର ହୋଇ ପରିଣତ ହେଲା ଏକ ଉଜ୍ଜ୍ୱଳମୟୀ ନାରୀ ରୂପରେ। ଶଙ୍କରଙ୍କ ତେଜରୁ ଦେବୀଙ୍କ ମୁଖ, ଯମଙ୍କ ତେଜରୁ ଦେବୀଙ୍କ କେଶରାଶି, ଶ୍ରୀ ବିଷ୍ଣୁଙ୍କ ତେଜରୁ ବାହୁ, ଚନ୍ଦ୍ରଙ୍କ ତେଜରୁ ସ୍ତନଯୁଗଳ, ଇନ୍ଦ୍ରଙ୍କ ତେଜରୁ କଟିଦେଶ, ବରୁଣଙ୍କ ତେଜରୁ ଜଙ୍ଘ ଓ ପିଚା, ପୃଥିବୀ ତେଜରୁ ନିତମ୍ବ, ବ୍ରହ୍ମାଙ୍କ ତେଜରୁ ଚରଣ, ସୂର୍ଯ୍ୟଙ୍କ ତେଜରୁ ଅଙ୍ଗୁଷ୍ଠି, ବସୁମାନଙ୍କ ତେଜରୁ ହସ୍ତର ଅଙ୍ଗୁଳି, କୁବେରଙ୍କ ତେଜରୁ ନାସିକା, ପ୍ରଜାପତିଙ୍କ ତେଜରୁ ଦନ୍ତପନ୍ତି, ବାୟୁଙ୍କ ତେଜରୁ କର୍ଣ୍ଣଯୁଗଳ ଉତ୍ପନ୍ନ ହେଲା। ଆବିର୍ଭୂତା ହେଲେ କଲ୍ୟାଣମୟୀ ଦେବୀ ଦୁର୍ଗା। ପ୍ରସନ୍ନ ଦେବଗଣ ଦେବୀଙ୍କ ସ୍ୱରୂପ ଦେଖି ମୁକ୍ତିର ସ୍ୱପ୍ନରେ ବିଭୋର ହେଲେ। ଦେବୀ ଅସ୍ତ୍ର କାହିଁ, ଅସ୍ତ୍ର କାହିଁ ବୋଲି ପ୍ରଶ୍ନ କରିବାରୁ ଭଗବାନ ଶଙ୍କର ଦେଲେ ଶୂଳ, ବିଷ୍ଣୁ ଦେଲେ ଚକ୍ର, ବରୁଣ ଦେଲେ ଶଙ୍ଖ, ଅଗ୍ନି ଦେଲେ ଶକ୍ତି, ବାୟୁ ଦେଲେ ଧନୁ, ଇନ୍ଦ୍ର ଦେଲେ ବଜ୍ର, ଯମ ଦେଲେ ଦଣ୍ଡ ପାଶ, ପ୍ରଜାପତି ଦେଲେ ସ୍ଫଟିକମାଳା, ବ୍ରହ୍ମା ଦେଲେ କମଣ୍ଡଳୁ। ଏହାପରେ ସୂର୍ଯ୍ୟଦେବ ଦେବୀଙ୍କ ଲୋମକୂପରେ ଭରିଦେଲେ ତେଜ, କାଳ ଦେଲେ ଢାଲ ଏବଂ କ୍ଷୀର ସମୁଦ୍ର ଦେଲେ ଅମଳିନ ବସ୍ତ୍ର, ଦିବ୍ୟ ଚୂଡ଼ାମଣି, କୁଣ୍ଡଳ, କଙ୍କଣ, ଅର୍ଦ୍ଧଚନ୍ଦ୍ର, କେୟୁର, ନୂପୁର ହାର ଆଉ ରତ୍ନ ଖଚିତ ମୁଦ୍ରିକା। ବିଶ୍ୱକର୍ମା ଦେଲେ ଫାର୍ସା। ଏହା ସହ ବିଭିନ୍ନ ଦେବତା ନାନାବିଧ ଅସ୍ତ୍ର ଦେଇ ଦେବୀଙ୍କୁ ସମ୍ମାନ ଜଣାଇଲେ। ଦେବୀ ମହାମାୟା ନାନା ଅସ୍ତ୍ର ଆଉ ଆଭୂଷଣରେ ସଜ୍ଜିତ ହୋଇ ବାରମ୍ବାର ଅଟ୍ଟହାସ୍ୟ କରିବାକୁ ଲାଗିଲେ। ସେହି ହସରେ ପ୍ରକମ୍ପିତ ହୋଇ ଉଠିଲା ସମଗ୍ର ବିଶ୍ୱ। ସମୁଦ୍ରରେ ସୃଷ୍ଟି ହେଲା ସୁଉଚ୍ଚ ଲହରୀ, ଥରି ଉଠିଲେ ସମସ୍ତ ପର୍ବତ। ଦେବତାମାନେ ପ୍ରାର୍ଥନା ମୁଦ୍ରାରେ କହିଲେ, ହେ ଦେବୀ, ତୁମର ଜୟ ହେଉ। ଦେବୀଙ୍କ ଅଟ୍ଟହାସ୍ୟ ଶ୍ରବଣ କରି ଦୈତ୍ୟଗଣ ଅସ୍ତ୍ରଶସ୍ତ୍ର ସଜ୍ଜିତ ହୋଇ ପ୍ରସ୍ତୁତ ହୋଇ ରହିଲେ। ମହିଷାସୁର କ୍ରୋଧବଶତଃ କହିଲା, ଆ! ଏହାପରେ ମା ମହାମାୟା ରଣରଙ୍ଗିନୀ ରୂପରେ ଅସୁରମାନଙ୍କୁ ଧରାଶାୟୀ କରିଦେଲେ। ଦେବୀଙ୍କ ବାହନ ସିଂହ ମଧ୍ୟ ଗର୍ଜନ କରି ଦୈତ୍ୟମାନଙ୍କ ପ୍ରାଣ ହରଣ କରୁଥିଲା। ଦେବୀଙ୍କ ଗଣମାନେ ମଧ୍ୟ ସେହି ମହାଦୈତ୍ୟଙ୍କ ସହ ଏପରି ଯୁଦ୍ଧ କଲେ ଯେ ଦେବତାମାନେ ସନ୍ତୁଷ୍ଟ ହୋଇ ପୁଷ୍ପବୃଷ୍ଟି କଲେ। ଓମ୍ ଉଦ୍ୟଦ୍ଭାନୁ ସହସ୍ରକାନ୍ତିମରୁଣ କ୍ଷୌମାଂ ଶିରୋମାଳିକାଂ ରକ୍ତାଲିପ୍ତ ପୟୋଧରାଂ ଜପପଟିଂ ବିଦ୍ୟାମଭିତିଂ ବରಂ ହସ୍ତାବ୍ଜୈର୍ଦଧତାଂ ତ୍ରିନେତ୍ର ବିଳସତ୍ ଭକ୍ତାରବିନ୍ଦ ଶ୍ରିୟಂ ଦେବୀଂ ବଦ୍ଧ ହିମାଂଶୁ ରତ୍ନମୁକୁଟାଂ ବନ୍ଦେ ରବିନ୍ଦ ସ୍ଥିତା। ଦେବୀଙ୍କ ଦ୍ୱାରା ଦୈତ୍ୟ ସେନାର ବିପର୍ଯ୍ୟୟ ଦେଖି ମହିଷାସୁରର ସେନାପତି ଚିକ୍ଷୁର ଦେବୀଙ୍କ ସହ ଘୋର ଯୁଦ୍ଧରେ ପ୍ରବୃତ୍ତ ହେଲା। ମାତ୍ର ଦେବୀଙ୍କ ଷୋଳ ପ୍ରହାରରେ ଚିକ୍ଷୁର ପ୍ରାଣତ୍ୟାଗ କଲା। ଏହାପରେ ଚାମର, ଦୁର୍ଧର ଆଉ ଦୁର୍ମୁଖ ଆଦି ଅନେକ ଅସୁର ଦେବୀଙ୍କ ଦ୍ୱାରା ନିହତ ହେଲେ। ଏହାପରେ ମହିଷାସୁର ମହିଷୀ ରୂପ ଧାରଣ କରି ଦେବୀଙ୍କ ସୈନ୍ୟମାନଙ୍କୁ ଭୟଭୀତ, ଏ କଣ ହେଉଛି? ଏହାପରେ ସିଂହନାଦକୁ ଲକ୍ଷ୍ୟ କରି ଅସୁରମାନଙ୍କ ଗହଣରେ ଦୌଡ଼ିଲା ସେହି ଦିଗକୁ। ଦେବୀଙ୍କ ତେଜ ଦେଖି ଆଶ୍ଚର୍ଯ୍ୟ ହେଲା ମହିଷାସୁର। ଦେବୀ ସମସ୍ତ ଦିଗକୁ ଆଚ୍ଛାଦିତ କରି ଉଭା ହୋଇଥିଲେ। ଦୈତ୍ୟମାନଙ୍କୁ ନାନାଦି ଅସ୍ତ୍ର ପ୍ରହାରରେ ବ୍ୟତିବ୍ୟସ୍ତ କରିଦେଉଥିଲେ। ସ୍ୱୟଂ ମହିଷାସୁର ତାର ଦଳବଳ ସହ ଦେବୀଙ୍କ ସହ ଯୁଦ୍ଧ କଲା। ଦେବୀ ଅସ୍ତ୍ରବର୍ଷା କରି ସେମାନଙ୍କୁ ନିରସ୍ତ୍ର କଲେ। ତାଙ୍କ ମୁଖରେ କ୍ଳାନ୍ତିର ଲେଶ ମାତ୍ର ଚିହ୍ନ ନଥିଲା। ଦେବତା ଓ ଋଷିଗଣ ତାଙ୍କୁ ସ୍ତୁତି କରୁଥିଲେ। କରିବା ସହିତ ଦେବୀଙ୍କ ବାହନ ସିଂହକୁ ହତ୍ୟା କରିବାକୁ ଉଦ୍ୟମ କଲା।
ଦେବୀ ଦୈତ୍ୟର ପ୍ରଚେଷ୍ଟାକୁ ପରାହତ କଲେ। ମହିଷାସୁର ବିଭିନ୍ନ ରୂପରେ ଦେବୀଙ୍କୁ ଆକ୍ରମଣ କଲା, ମାତ୍ର ମହାମାୟା ତାର ସମସ୍ତ ଉଦ୍ୟମକୁ ବିଫଳ କଲେ। ଯେତେବେଳେ ମହିଷାସୁର ଆଉଥରେ ମହିଷୀ ଶରୀର ଧାରଣ କରି ପ୍ରାଣୀମାନଙ୍କ ସହିତ ତ୍ରିଭୁବନ ବ୍ୟାକୁଳତା କଲା, ସେତେବେଳେ କ୍ରୋଧଭର ହୋଇ ଜଗନ୍ମାତା ଚଣ୍ଡିକା ବାରମ୍ବାର ମଧୁପାନ କରି ଅଟ୍ଟହାସ୍ୟପୂର୍ବକ କହିଲେ, ଗର୍ଜ ଗର୍ଜ କ୍ଷଣଂ ମୂଢ଼ ମଧୁ ୟାବତ୍ ପିବାମ୍ୟହಂ ମୟା ତ୍ୱୟିଂ ହତେତ୍ରୈବ ଗର୍ଜିଷ୍ୟନ୍ତ୍ୟାଶୁ ଦେବତା। ହେ ମୂଢ଼ ଅସୁର, ମୁଁ ଯେ ପର୍ଯ୍ୟନ୍ତ ମଧୁପାନ କରୁଛି ସେ ପର୍ଯ୍ୟନ୍ତ ତୁ ଗର୍ଜନ କରୁଥା। ମୁଁ ତତେ ନିହତ କରି ଦେବତାମାନଙ୍କୁ ଆନନ୍ଦ ପ୍ରଦାନ କରିବି। ଏହାପରେ ଦେବୀ ସିଂହରୂଢ଼ା ହୋଇ ମହାଦୈତ୍ୟ ସହିତ ସମର ବ୍ୟାପୃତ ରହି ଶୂଳରେ ତାହାର କଣ୍ଠ ଦେଶକୁ ଆଘାତ କଲେ। ତଥାପି ଦୈତ୍ୟ ଦେବୀଙ୍କ ସହ ଯୁଦ୍ଧ କରୁଥାଏ। ଶେଷରେ ଶ୍ରୀଚଣ୍ଡିକା ଲମ୍ବା ଖଡ଼ଗରେ ତାର ମସ୍ତକକୁ ଛେଦନ କଲେ। ତାର ସେନା ବାହିନୀ ଭୟଭୀତ ହୋଇ ଛତ୍ରଭଙ୍ଗ ଦେଲେ। ମହିଷାସୁରର ମୃତ୍ୟୁରେ ଇନ୍ଦ୍ର ଆଦି ଦେବଗଣ ଦେବୀଙ୍କ ଚରଣ ବନ୍ଦନା କଲେ।